ତ ଦୋସ୍ତ, ଏବେ ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। ଶ୍ରୀଲଙ୍କା ବିପକ୍ଷରେ ପ୍ରଥମ ୱାନଡେ ମ୍ୟାଚ୍ରେ ଆସିଲା ବିରାଟ କୋହଲି, ରୋହିତ ଶର୍ମା, ଶୁଭମନ ଗିଲ୍ ଏବଂ ଉମରାନ ମଲିକଙ୍କର ତୁଫାନ। ଏମାନଙ୍କର ଖତରନାକ ଏବଂ ଦମଦାର ଖେଳ ଦ୍ୱାରା ଶ୍ରୀଲଙ୍କାକୁ ହରାଇ ତାକୁ ତାର ଔକାତ ଦେଖାଇ ଦେଇଅଛି। ତେବେ ଆପଣମାନେ ମଧ୍ୟ ଯଦି ଦେଖିବା ପାଇଁ ଚାହୁଁଛନ୍ତି କିପରି ଭାରତୀୟ ଟିମ୍ ଏକତରଫା ମ୍ୟାଚ୍ଟିକୁ ଜିତି ଯାଇଅଛି, ତାହେଲେ ଏବେ ହିଁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ପ୍ରଥମେ ୱାନଡେ ମ୍ୟାଚ୍ରେ କ୍ୟାପ୍ଟେନ୍ ରୋହିତ ଶର୍ମା ମାତ୍ର 67ଟି ବଲ୍ରେ ତିନୋଟି ଛକା ଏବଂ ନଅଟି ଚୌକା ସାହାଯ୍ୟରେ 83 ରନ୍ର ଏକ ଦମଦାର ଖେଳ ଖେଳିଥିଲେ। ଆଉ ତାଙ୍କ ସହିତ ଓପନିଂ କରିବା ପାଇଁ ଆସିଥିଲେ ଶୁଭମନ ଗିଲ୍। ସେ ମଧ୍ୟ 60ଟି ବଲ୍ରେ 70 ରନ୍ କରି ଆଉଟ୍ ହୋଇଯାଇଥିଲେ। କିନ୍ତୁ ବିରାଟ କୋହଲି ମଧ୍ୟ ଓଡିଆଇ ମ୍ୟାଚ୍ରେ ଆଉ ଏକ ଶତକ ଯୋଡ଼ି ଦେଇଛନ୍ତି। ସେ ମାତ୍ର 87ଟି ବଲ୍ରେ ଗୋଟିଏ ଆକାଶ ଛୁଆଁ ଛକା ଏବଂ 13ଟି ଚୌକା ସାହାଯ୍ୟରେ 113 ରନ୍ କରିଥିଲେ। ଏହାପରେ କେଏଲ୍ ରାହୁଲ ମଧ୍ୟ 29ଟି ବଲ୍ରେ 39 ରନ୍ ମାରି ପକାଇଥିଲେ। ଏଥିସହିତ ଭାରତୀୟ ଟିମ୍ର ଟୋଟାଲ ସ୍କୋର 50 ଓଭରରେ 373 ରନ୍ ହୋଇଯାଇଥିଲା। ଏହାପରେ ଶ୍ରୀଲଙ୍କା ଟିମ୍ ଏହି ଲକ୍ଷ୍ୟର ପିଛା କରିବାକୁ ଆସି ନିଶଙ୍କା 72 ରନ୍ କରି ଆଉଟ୍ ହୋଇଯାଇଥିଲେ ଏବଂ ଅନ୍ୟ ବ୍ୟାଟ୍ସମ୍ୟାନ୍ ମାନେ ମଧ୍ୟ କିଛି ଖାସ୍ କରିପାରିଲେ ନାହିଁ। ତେବେ 6 ନମ୍ବରରେ ବ୍ୟାଟିଂ କରିବାକୁ ଆସିଥିଲେ କ୍ୟାପ୍ଟେନ୍ ଦାସୁନ ସାନାକା, ଯେ ମାତ୍ର 88ଟି ବଲ୍ରେ 108 ରନ୍ର ଏକ ଦମଦାର ଖେଳ ଖେଳିଥିଲେ। ମାତ୍ର ସେ ତାଙ୍କର ଟିମ୍କୁ ଜିତାଇ ପାରିନଥିଲେ। ଶେଷରେ 50 ଓଭରରେ ଶ୍ରୀଲଙ୍କା ଟିମ୍ ଆଠଟି ୱିକେଟ୍ ହରାଇ ମାତ୍ର 306 ରନ୍ କରିପାରିଥିଲେ, ଯାହା ଭାରତୀୟ 67 ରନ୍ର ଏକ ବଡ଼ ଅନ୍ତରରେ ମ୍ୟାଚ୍ଟିକୁ ଜିତି ଯାଇ ଆଗୁଆରେ ରହିଅଛି। ତେବେ ଆପଣମାନଙ୍କୁ କ'ଣ ଲାଗୁଛି, ଭାରତୀୟ ଟିମ୍ ଟି20 ସିରିଜ୍ ପରେ ଓଡିଆଇ ସିରିଜ୍ ଜିତିପାରିବ କି ନାହିଁ? ଆପଣଙ୍କର ମତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ଏବଂ ଆପଣମାନେ ମଧ୍ୟ ଯଦି କ୍ରିକେଟର ଜଣେ ସଚ୍ଚା ପ୍ରେମୀ ଅଟନ୍ତି, ତାହେଲେ ଏବେ ହିଁ କମେଣ୍ଟ ବକ୍ସରେ "I love my India" ଲେଖି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।